ତ ହ୍ୟାଲୋ ହେ ସାଙ୍ଗମାନେ, ଦେଖନ୍ତୁ ସକାଳୁ ସକାଳୁ କେତେ କୋବି ଆସିକି ଗଦା ହେଇଯାଇଛି। ଶୀତ ଦିନେ ତ ବହୁତ କୋବି ମାନେ ମିଳେ। ତ ଶୀତ ଦିନରେ କୋବି ତରକାରୀ ଖାଇ ଖାଇ ବିରକ୍ତ ଲାଗିଲାଣି। ସେଥିପାଇଁ ଆମର ଦେଖନ୍ତୁ କେତେ ସାରା ପିଆଜ, ରସୁଣ, ଟମାଟୋ ଆଉ କ୍ୟାପ୍ସିକମ୍, କୋବି ଏଠି ସବୁ କଟା ହେଇକି ସାଇଜ୍ ହେଇକି ରଖା ହେଇଯାଇଛି। ତ ତା ପାଇଁ ଆମର ଚିଲି ସସ୍, ସୋୟା ସସ୍ ଆଉ ଟମାଟୋ ସସ୍, ତା ସହିତ କର୍ଣ୍ଣଫ୍ଲୋର୍ ଆସିଯାଇଛି। ଘରେ ଆଜି ଗୋଟେ ଭୋଜି ଷ୍ଟାଇଲର ହେବ କୋବି। ତ ଫାଷ୍ଟ ଆମର କୋବି ବଡ଼ ବଡ଼ ସାଇଜ୍, କ୍ୟୁବ୍ ସାଇଜ୍ର କାଟି ଦେଇକି ତାକୁ ଧୁଆ ହେଇକି ଛଣା ହେଇକି ରଖା ହେଇଯାଇଥିଲା। ମାନେ ପାଣି ଟିକେ ନିଗିଡ଼ି ଯିବା ପାଇଁ ତା ଦେହରେ ଧୁଆ ହେଇକି ଛଣା ହେଇକି ରଖା ହେଇଥିଲା। ତା ଦେହରେ ମା କର୍ଣ୍ଣଫ୍ଲୋର୍ ପକେଇଲେ, ତାପରେ ଟିକେ ଲୁଣ, ଟିକେ ହଳଦୀ, ଟିକେ ଚିଲି ପାଉଡ଼ର ପକା ହେଲା। ତ ଦେଖନ୍ତୁ, ସବୁ ପଡ଼ିଲା ପରେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେବେ ଆପଣ ଯେତିକିଟା। ତ ଆମର ଏଇଠି 15ରୁ 18ଟା କୋବି ଆମର କଟା ହେଇଥିଲା। ତ ଦେଖନ୍ତୁ କେତେ ସାରା କୋବି। ତ ଏଇଠି ଆମର ଚୁଲି ବି ଲାଗିଗଲା। ତ ଆଜି ମୀନା ମାଙ୍କ ହାତ ରନ୍ଧା ଚିଲି କୋବି ଦେଖନ୍ତୁ ଆଜି ଆମର କେମିତି ହୁଏ। ତ ମା ତାକୁ ଫାଷ୍ଟ ଛୋଟ, ଯେହେତୁ ଛୋଟ ଜାଗା ଥିଲା, ସେଥିପାଇଁ ତାକୁ ଗୋଳେଇବା ପାଇଁ ଟିକେ ଟାଇମ୍ ଲାଗିଲା। ତଥାପି ତା ଦେହରେ ଆମର ଦୁଇଥର କରି ହେବ, ମାନେ ଦୁଇଥର ଗୋଟେ ଜାଗାରେ ରଖାହେଇଛି, ଗୋଟେ ଥର ଗୋଳା ହେଇକି ହେବ, ତାପରେ ଆଉଥରେ ଗୋଳା ହେଇକି ତା ସହିତ ଇନଗ୍ରିଡ଼ିଏଣ୍ଟସ୍ ମିଶିକି ହେବ। ତ ମା ଏଇଠି ପୁରା ଏପଟ ତଳୁ ଉପର ଏପଟ ସେପଟ କରି ତ ତାକୁ ଚକୁଟିକି ଏଠି ତେଲ ଗରମ ହେଲା ପରେ ପକେଇଦେଲେ। ତା ଦେହରେ ଠୋପେ ବି ପାଣି ବି ଆମର ପଡ଼ିଲାନି। ତ ପାଣି ପଡ଼ିଲେ ବହୁତ ମାନେ ଭଲ ହେବନି। ସେଥିପାଇଁ ମା ଏଥିରେ ଯେତିକି ଲୁଣରେ ଯେତିକି ଆଉ ପାଣି ଯାହା ଯେତିକି ଥିଲା ତାକୁ ମିକ୍ସଅପ୍ କରିଦେଲେ। ପୁରା ଭଲସେ ମିକ୍ସ ହେଇଗଲା ପରେ ତାପରେ ତାକୁ ଗରମ ତେଲରେ ପକେଇଦେଲେ। ତ ଏଠି ଦେଖନ୍ତୁ, ତା ଦେହରୁ ମା ବି ଦେଖାଉଛନ୍ତି କେତେ ଦେଖତାନି କେତେ ପାଣି ବାହାରିଲାଣି ପାଣି ନ ଦେଇକି। ତ ଏଇଠି ସମୟ ଲାଗିବ, ଗ୍ୟାସ୍ରେ ହେବାକୁ ସମୟ ଲାଗିବ, ସେଥିପାଇଁ ଆମର ଚୁଲିରେ ହେଉଛି। ତ ଜାଳ ଦିଆ ହେଇକି ଏଠି ଚୁଲିରେ ଛଣା ହେବ। ଏ ଛଣା ହଉ ହଉ ତ ରାତି 10 ହେଇଯିବ। ତ ଏଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ଛଣା ହେଲା। ତ ଏମିତି ଥରେ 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 କରି ଥରେ ଥରେ କରି ହେଲା ବେଳକୁ ଏ ବହୁତ ଟାଇମ୍ ଲାଗିବ। ତାପରେ ଚିଲିଟା ବନାହେବ। ତ ଦେଖନ୍ତୁ ଏତିକି ସରିଲାଣି, ଆଉ ଏତକ ପୁଣି ଅଛି, ଗୋଳା ହେଇନି। ତ ଯେହେତୁ ଏତେ ଲୋକ ଆଉ ଚିଲି କୋବି ତ ସମସ୍ତଙ୍କର ପ୍ରିୟ, ତ ଶୀତ ଦିନେ ତ କୋବିର ଚାହିଦା ବେଶୀ। ତ ସେଥିପାଇଁ ଆମର ଯେହେତୁ ଏତେ କୋବି ଆସିଥିଲା ପାଳରୁ, ତ ଆଜି ସବୁ ଭାବିଲେ ଚିଲି କୋବି କରିଦେବା। ଆଉ ତ ଚିଲି କୋବି ଏଇଠି ଆମର ସବୁ ଛଣା ହେଇକି ରଖା ହେଇଗଲା। ଏଠି ଯାହା ସବୁ କଟା ହେଇକି ରଖା ହେଇଥିଲା ବି ସବୁ ଆସିଗଲା। ତ ଏଠି ପିଆଜ ଦେଖନ୍ତୁ, ବୋଧେ 5 କେଜି ଭଳିଆ ପିଆଜ କଟା ହେଇଛି। କ୍ୟାପ୍ସିକମ୍ ଟିକେ କମିଗଲା ବୋଲି ଆମର କଞ୍ଚା ଲଙ୍କା ବଡ଼ ବଡ଼ ପିସ୍, ମାନେ ବଡ଼ ବଡ଼ ଲଙ୍କା 2 ପିସ୍ କରାହେଇକି ଆସିଛି। ଦେଖନ୍ତୁ ପୁରା ପୁରା ମାନେ ଭୋଜି ଷ୍ଟାଇଲର ଗୋଟେ ଘରେ ଆମର ହେଉଛି ଆଉ ଚିଲି କୋବି। ଆଉ ତ ପୁରା ତ ଭୋଜି ଆଉ ପୁରା ବାସୁଛି ବି ସେଇଭଳିଆ। କିନ୍ତୁ ଯେହେତୁ ଆଜି ମୋର ଉପାସ, ମୁଁ ଆଜି ଖାଇପାରିବିନି ଅନଫର୍ଚୁନେଟଲି। ତ ଏଇଠି ଦେଖନ୍ତୁ ଆମର ସବୁ ଛଣା ସରିଲା ପରେ ଟିକେ ତେଲ ତ ଥିଲା, ତା ଦେହରେ ଫାଷ୍ଟ ମା ରସୁଣ ପକେଇଲେ। ତ ଦେଖନ୍ତୁ ଯେଉଁ କଟା ହେଇକି ଛୋଟ ଛୋଟ ରସୁଣ ରଖାଯାଇଥିଲା, ତ ରସୁଣ ଟିକେ ହେଇଗଲା ବେଳକୁ କଞ୍ଚା ଲଙ୍କା ପକେଇଲେ। ତ କଞ୍ଚା ଲଙ୍କା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ମାନେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆମର ଯେଉଁ ପିଆଜ ରଖା ହେଇଥିଲା ତାକୁ ପକେଇଦେଲେ। ଦେଖନ୍ତୁ କେତେ ବଡ଼ ବଡ଼ କ୍ୟୁବ୍ ସାଇଜ୍ର ପୁରା କଟା ହେଇଥିଲା ପିଆଜ। ତ ଏବେ ପିଆଜକୁ ଟିକେ ଭାଜି ହେବାକୁ ତ ସମୟ ଲାଗିବ। ତ ଏଠି ଅଲଗା ପ୍ରକାର ପୁରା ବାସିଲାଣି କିଛି ନ ହେଇକି। ତ ମୋର ଆଜି ପୁଣି ଉପାସ, ମୁଁ ଏଠି ଭିଡ଼ିଓ କରିବା ପାଇଁ ଛିଡ଼ା ହେଇଛି। ତ ଏଇଠି ଆମର ଲୁଣ ପଡ଼ିଲା। ତ ଲୁଣ ପକେଇଦେଲେ ଟିକେ ପିଆଜଟା ଟିକେ ଭଲସେ ସିଝିଯିବ। ତାପରେ ଆମର ଯେଉଁ କ୍ୟାପ୍ସିକମ୍ କଟା ହେଇକି ରଖା ହେଇଥିଲା, ତ କ୍ୟାପ୍ସିକମ୍ ପଡ଼ିଗଲା। ତ କ୍ୟାପ୍ସିକମ୍ଟା ଆମର ଆକ୍ଚୁଆଲି ହେଲାନି, ମାନେ ନଥିଲା ଘରେ ଆଭେଲେବଲ୍। ତ ଟମାଟୋ ଯେଉଁ କଟା ହେଇକି ରଖା ହେଇଥିଲା ଟମାଟୋ ପଡ଼ିଲା। ତ ଏବେ ଆମର ସମସ୍ତେ ବସିକି ଏଠି ଚିନ୍ତା କରୁଛନ୍ତି, କଡ଼ାରେ ତ ଜାଗା ହେବନି, କ'ଣ କରିବା? ତ ସବୁ କଥାବାର୍ତ୍ତା ଚାଲିଛି। ତ ଏଇଠି ଆମର ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଚିଲି ପାଉଡ଼ର ଆଉ ଟିକେ ମସଲା, ମାନେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ଦିଆହେଲା। ତ ପିଆଜ ଆଉ କ୍ୟାପ୍ସିକମ୍କୁ ଟିକେ ଛଡ଼ା ହେଇଗଲା, ଟିକେ ଭାଜି ହେବ ବୋଲି। ତାପରେ ଆମର ଟିକେ ଗରମ ମସଲା ତା ପଛ ପୁରା ଲାଷ୍ଟକୁ ଟିକେ ଗରମ ମସଲା ମା ଛିଞ୍ଚି ଦେଲେ। ଦେଖନ୍ତୁ ଏଇଠି ଯେଉଁ କସ୍ତୁରୀ ମେଥି ଟିକେ ପଡ଼ିଲା। ତା ଦେହରେ ମେନ୍ ଜିନିଷ ହେଲା ଗୋଟେ ଚାଇନା ସଲ୍ଟ। ତ ଏଇଠି ମା ଚାଇନା ସଲ୍ଟ ଟିକେ ଆଣିଥିଲେ, ତ ଚାଇନା ସଲ୍ଟ ଟିକେ ପଡ଼ିଲା। ତ ଏବେ ସବୁ ପଡ଼ିକି ପୁରା ୱାଓ, ଅଲଗା ପ୍ରକାର ବାସିଲାଣି ଏ ପୁରା। ତ ଏଇଠି ଆମର କୋବି ପଡ଼ିଗଲା। ତ ଏଇଠି ଦେଖନ୍ତୁ ଅଧା କୋବି ପଡ଼ିଲା। ତ ଟିକେ ଗୋଳେଇ ସାରିବେ, ପୁଣି ଆଉ ଅଧା କୋବି ପକାହବ। କିନ୍ତୁ ବଡ଼ କଡ଼ା ବସିଥିଲା, କିନ୍ତୁ ତଥାପି ଜାଗା ହେଲାନି ତା ଦେହରେ। ପୁଣି ୟାକୁ ଗୋଳେଇକି ତାପରେ ଆଉ ଟିକେ ପକାହବ। ଦେଖନ୍ତୁ ତାପରେ ଆମର ଯେଉଁ ସସ୍ ସବୁ ରଖା ହେଇଥିଲା, ତ ଏବେ ଇଏ ହେଇକି ରେଡ଼ି ହେଇଗଲା। ତ ଏଇଠି ଆମର ଯେଉଁ ସସ୍ ବଟଲ୍ ସବୁ ଆସିଥିଲା, ସବୁ ଏଥିରେ ଗୋଟେ ଗିନାରେ ଢଳା ହେଲା, soya sauce, chilli sauce, tomato sauce. ତ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ବି, ପୁରା କଲରଫୁଲ୍ ହେଇଗଲା, ପୁରା ବ୍ଲାକ୍, ଗ୍ରୀନ୍, ରେଡ଼୍। ତ ଏବେ ଆମର ପୁରା ଗୋଳା ହେଇଗଲା। ଦେଖନ୍ତୁ ହାତରେ ଟିକେ ଧଣିଆ ପତ୍ର ପଡ଼ିବ ଲାଷ୍ଟକୁ। ତ ଦେଖନ୍ତୁ ଆମର ଘରୋଇ ଷ୍ଟାଇଲ୍, ମାନେ ଘରୋଇ ଷ୍ଟାଇଲର ଚିଲି କୋବି ଆଜି ଆମର ହେଇଛି। ତ ଏଇଠି ଆମର ପୁରା ଷ୍ଟିଲ୍ ଜାଗାକୁ ବାହାରି ଆସିଲା, ମାନେ ବଡ଼ ଡିସ୍କୁ ବାହାରିକି ଆସିକି ତାପରେ ମା ତାକୁ ଏମିତି ଗୋଳେଇଲେ, ଗୋଳେଇ ହେଉନଥିଲା ଟୋଟାଲି ବି। ତ ଆମର ହେଇଗଲା ଚିଲି କୋବି ରେଡ଼ି।
କଷ୍ଟରେ ଗୋଳା ଗୋଳି କରି ପୁରା ରେଡ଼ି କରିଦେଇ ତା ଉପରେ ଆମର ଧଣିଆ ପତ୍ର ପୁରା ପଡ଼ିଗଲା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ଭୋଜି ଷ୍ଟାଇଲର ବି ହେଇଛି। ମାନେ 15 17ଟା, ମାନେ 18ଟା ତ କୋବି କଟା ହେଇଛି, ଜାଣିପାରୁଥିବେ ଦେଖିକି। ଏମିତି ଷ୍ଟାଇଲର ଥରେ ବନାନ୍ତୁ, ବହୁତ ହି ଜଲ୍ଦି ସହଜ ଉପାୟରେ ହେଇଯିବ। ଆଶା କରୁଛି ଆପଣମାନଙ୍କୁ ଆମର ଏ ରେସିପିଟା ଭଲ ଲାଗିବ। ତ ଥରେ ବନେଇକି ଦେଖନ୍ତୁ କେମିତି ଆମର ହେଇଛି ଚିଲି କୋବି। ତ ଖାଇବେ ଯଦି ଜଲ୍ଦି ଜଲ୍ଦି ଆମ ଘରକୁ ସମସ୍ତେ ପଳେଇ ଆସନ୍ତୁ। ପୁରା ବଡ଼ ଡିସ୍ରେ ଆଜି ଡିସ୍ ହେଇଛି ଚିଲି କୋବି ଆମର।